ସବୁ ଡୁପ୍ଲିକେଟ ମେଡିସିନ ମୁଁ ସୋସିଆଲ ମିଡିଆ ଭାଇରାଲ କରାଇବି ଏନିୱେ।
ବାବାଙ୍କ ବିରୁଦ୍ଧରେ ଷ୍ଟେପ ନେବା ଆଗରୁ ହଜାର ଥର ଚିନ୍ତା କର।
ସେଲିନା, ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ମୋ ବାବା ମତେ ଫୋନରେ ସବୁ କଥା କହିସାରିଛନ୍ତି। ତାଙ୍କ ମାନସିକତାକୁ ଯୋଉ ଶକ୍ତ ଆଘାତ ଲାଗିଛି, ସେ ଆଘାତର ଯନ୍ତ୍ରଣା ମୁଁ ଜମା ସହିପାରୁନି।
ସେଲିନା, ଆଜିକା ଡେଟ୍ରେ ଇଣ୍ଡିଆ କେତେ ବିପି ପେସେଣ୍ଟ ଅଛନ୍ତି, କେତେ ସୁଗାର ପେସେଣ୍ଟ ଅଛନ୍ତି ଜାଣିଛ? ଇଣ୍ଡିଆର 40% ଲୋକ ବିପି ସୁଗାର ମେଡିସିନ ଉପରେ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ସେଇ ସବୁ ମେଡିସିନ ଡୁପ୍ଲିକେଟ ହୁଏ, ସେମାନଙ୍କ ଅବସ୍ଥା କଣ ହବ ଚିନ୍ତା କରିଛ?
ତମେ ଡ୍ରଗ୍ସ କଣ୍ଟ୍ରୋଲର ନୁହଁ।
ତଥାପି କମ୍ପାନୀ ଡୁପ୍ଲିକେଟ ମେଡିସିନ ତିଆରି ହବା ପାଇଁ ମୁଁ ସୁଯୋଗ ଦେବିନି। ନେଭର।
ନିଜ ଭୁଲକୁ ନିଜେ ହାଣିବାକୁ ଚେଷ୍ଟା କର ନା।
କଣ କହିବାକୁ ଚାହୁଁଛ ତମେ?
ତମ ଟ୍ୟାଲେଣ୍ଟ, ତମ ଆଦର୍ଶ, ତମ ସଦର ପଡ଼ିଆରେ ଭାସି ଯାଇ ମୋ ବାବାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ମ୍ୟାରେଜ କରିଥିଲି। ਪਰ ତମେ ତମ ଆଦର୍ଶର ବନ୍ଧୁକରେ ଗୁଳି ଆମ ଛାତିରେ ବସେଇଦେଲ।
ସେଲିନା!
କଣ ଥିଲା ତମ ଫ୍ୟାମିଲିର ଷ୍ଟାଟସ? ମୁଠାଏ ପଖାଳକୁ ଚାରି ଭାଗ କରି ଖାଉଥିଲ। ଚାକିରି ପଇସାରେ ଗୋଟେ ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଦଉଥିଲ। ହଳେ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ତମ ପାଖରେ ଡିଟରଜେଣ୍ଟ ପାଉଡର ଟିକେ ନଥିଲା। ତମେ ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲ। ତମ ଭାଇ ସମ୍ଭବର ପାଠ ପଢା ପାଇଁ ତମେ ଟଙ୍କାଟେ ଦେଇପାରୁନଥିଲ। ତମ ଭାଇ ସମ୍ଭବ ପାର୍ଟ ଟାଇମ ରିକ୍ସା ଚଲାଉଥିଲା। ଆଉ ତମ ପାଠ ପଢା ପାଇଁ ତମ ବାପା ଏ ଘର ଖଣ୍ଡକ ବନ୍ଧା ପକେଇଥିଲେ। ମୋ ବାବାଙ୍କଠୁ ଟଙ୍କା ଆଣି ମୁଁ ଏ ଘର ଖଣ୍ଡକ ମୁକାଳିଥିଲି। ଏ ଘରର ମାଟିଠାରୁ ସିମେଣ୍ଟ ପର୍ଯ୍ୟନ୍ତ ସବୁ ମୋ ବାବାଙ୍କ ଅନୁଦାନରେ ତିଆରି। ଏତେ ପରେ ତମ ବାବାଙ୍କୁ ଧମକ ଦବ? ତମର ଏତେ ସାହସ?
ସେଲିନା, stop it! କଥା କହିବା ସୀମା ସରହଦ ଭୁଲି ଯାଉଛ ତମେ।
ତମର ଔକାତ ଭିତରେ ରୁହ। ତମ ଭଳି ଲୋକକୁ ମ୍ୟାରେଜ କରିବା ମୋର ବହୁତ ବଡ ଭୁଲ ହେଇଗଲା। ତମେ ସ୍ୱାମୀ ହେବା ପାଇଁ ଅଯୋଗ୍ୟ।
Hold your mouth.
ଶୁଣ, ସେ ଆଦର୍ଶର ଢୋଲ ନ ପିଟି ଯାଅ, ମୋ ବାବାଙ୍କୁ ଗୋଡ ଧରି ଭୁଲ ମାଗିବ। ଆଉ ଯଦି ତମେ ଭୁଲ ନ ମାଗ, ତାହେଲେ ମୁଁ କହିବି ତମେ ଗୋଟେ ବେଇମାନ, ତମେ ଗୋଟେ ନିମକ ହାରାମ, ତମେ ବିଶ୍ୱାସଘାତକ, ନିମକ ହାରାମ କୁକୁର। ତମେ ମୋ ଉପରକୁ ହାତ ଉଠେଇଦେଲ।
ବାସ୍ତବ, ତୁମ ବୋହୂ ଉପରକୁ ହାତ ଉଠେଇଦେଲୁ?
ବାସ୍ତବ, ଆରେ ତମର ଲକ୍ଷ୍ମୀ ଛାଡ଼ିଲାଣି। ମୋ ଘର ଲକ୍ଷ୍ମୀ ଉପରକୁ ହାତ ଉଠେଇ ମାଡ଼ ମାରୁଛ।
ଲକ୍ଷ୍ମୀ, କାହାକୁ ଲକ୍ଷ୍ମୀ କହୁଛ? ଏ ବୋହୂ, ଲକ୍ଷ୍ମୀ ସେଇ ବୋହୂକୁ କୁହାଯାଏ ତା ହାତ ଛୁଆଁରେ ଅରୁଆ ଭାତ ବି ମହାପ୍ରସାଦ ହେଇଯାଏ। ଲକ୍ଷ୍ମୀ ସେଇ ମାକୁ କୁହାଯାଏ ଯେ ଚଣ୍ଡାଳୁଣୀ ଘରେ ପୂଜା ପାଏ। ଏ ବୋହୂ, ଲକ୍ଷ୍ମୀ ସେଇ ମନୁଷ୍ୟ ମହିଳାକୁ କୁହାଯାଏ ଯେ ଜଗନ୍ନାଥଙ୍କୁ ଉପାସ ରଖେଇ ଦେଇଥିଲେ। ହେଲେ ଇଏ ଲକ୍ଷ୍ମୀ ପରି ସ୍ତ୍ରୀ ନୁହଁ, ଏ ଗୋଟେ ଅହଙ୍କାରୀ ସ୍ତ୍ରୀ। ଏ ପ୍ରତି ମୁହୂର୍ତ୍ତରେ ନିଜ ସ୍ୱାମୀକି ଦୁଃଖ ଯନ୍ତ୍ରଣା ଦେଇ ଚାଲିଛି।
ଚୁପ୍ କର, ଚୁପ୍ କର ତୁ। ମୋ ବୋହୂ ଯାହା କହିଛି ଠିକ କଥା କହିଛି। ଆରେ, ମୁଠାଏ ଭାତକୁ ଆମେ ଚାରି ଭାଗ କରି ଖାଉଥିଲେ, ଏବେ ସରୁ ଚାଉଳ ଭାତ ଖାଉଛେ।
ଛିଣ୍ଡା ମସଲାର ଦିନ ଯାଉଥିଲା, ଆଜି ପଲଙ୍କରେ ନ ଶୋଇଲେ ନିଦ ହଉନି। ଶାଗ ପଖାଳରେ ଦିନ ଯାଉଥିଲା, ଆଜି 6 କିଲୋ ନ ଭଜା ପାଟିକି ରୁଚୁନି। ଭଙ୍ଗା ଚାଳିଆ ଦିନ କଟୁଥିଲା, ଆଜି ଆମେ କୋଠା ଘରେ ରହୁଛେ।
ଆରେ, ଏସବୁ କାହା ପାଇଁ ହେଇଛି? ମୋ ବୋହୂ ପାଇଁ ହେଇଛି। ମୋ ବୋହୂର ପାଦ ସ୍ପର୍ଶରେ ମୋ ଘରଟା ଶ୍ରୀମନ୍ଦିର ହେଇଯାଇଛି। ମୁଁ ଜୋର ଦେଇ କହିବି, ମୋ ବୋହୂ ମୋ ଘର ପାଇଁ ଲକ୍ଷ୍ମୀ, ମହାଲକ୍ଷ୍ମୀ।
ଯୋଉ ହାତେ ତୁମ ବୋହୂକୁ ମାଡ଼ ମାରୁଛ, ସେଇ ହାତେ ତୁମ ବୋହୂକୁ ଭୁଲ ମାଗ। ଆରେ ମାଗ ଭୁଲ, ହେ ମାଗ ଭୁଲ। ସେ ନାଟକ ବନ୍ଦ କର। ତୁମମାନଙ୍କ କ୍ୟାରେକ୍ଟରକୁ ମୁଁ ଠିକ ବୁଝିପାରିଲି। ଗାଁ ହିଁ ଲାଗି ଗୁଣିଆ ହିଁ ଛଡ଼େଇବାରେ ତମମାନେ ହଉଛ ମାଷ୍ଟର। ତଳମଳ ପାଦ ଟିକା କ୍ଷୟ ହେଇଗଲା ତ ମତେ ଆକ୍ଟିଂ ଶିଖଉଛ?
ଆରେ ମା, ରାଗରେ ଯଦି ବାସ୍ତବ ତୋ ଉପରେ ହାତ ଉଠେଇ ଦେଇଛି, ତାହେଲେ ସେ ତତେ ଭୁଲ ମାଗିବ।
ମତେ ଭୁଲ ମାଗିବା ଦରକାର ନାହିଁ। ବରଂ ଗୋଟେ ଛୋଟ ଘରର ବୋହୂ ହେଇ ଆସି ମୁଁ ମହା ଭୁଲ କରିଛି। ତମେ ମାନେ ସବୁ ମୋ ପାଦ ତଳର ମଣିଷ। ତମମାନଙ୍କୁ ସବୁ ଜୋତା ଭଳି ୟୁଜ କରିବା ଦରକାର। Listen my lesson, Mister Bastav Samal. ତମ ପରି ଅପାରଗ ସ୍ୱାମୀ ପାଖରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି। ମୁଁ ତମକୁ ଡିଭୋର୍ସ ଦେବି। ନାଇଁ ବୋହୂ, ନାଇଁ। ତୁ ସେମିତି ନିଷ୍ପତ୍ତି ନେ ନା। ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେତେ ଝଗଡ଼ା ଲାଗେ, ସେଇ ରାଗ ସମୟଟା କଟିଗଲେ ପୁଣି ସବୁ ଠିକ ହେଇଯାଏ।
ଏ ମା, ଆର ପାଖ ଘରେ ଥାଇ ଆମେ ସବୁ କଥା ଶୁଣିଛୁ ରେ ମା। ବାସ୍ତବ ତ ବାପାକୁ ଅପମାନ ଦେଇଛି, କମ୍ପାନୀ ବିରୁଦ୍ଧରେ ଯାଇଛି। ଶରତ ଦାସ ମର୍ଡର କେସକୁ ନେଇ ଗୋଟେ ଝଡ଼ ଉଠିଛି। ସେ ସବୁ ଠିକ ହେଇଯିବ ମା। ବାସ୍ତବ ଯିବ, ତୋ ବାପା ଗୋଡ଼ ଧରି ଭୁଲ ମାଗିବ। କମ୍ପାନୀ କଥାରେ ଆଉ କେବେ ବି ମୁଣ୍ଡ ପୁରେଇବନି। ଡ୍ୟୁଟି କରିବ, ଦରମା ଆଣିବ।
ଅସମ୍ଭବ ଏଇଟା। ମୁଁ କେବେ ଅନ୍ୟାୟ ସହିତ ସାଲିସ କରିପାରିବିନି।
କାହିଁକି କରିପାରିବୁନୁ? ତୁ ଅଳ୍ପ ସାଲିସ କରିବୁ। ତୁ ତୋ ଶ୍ୱଶୁରର ଗୋଡ଼ ଧରି ଭୁଲ ମାଗିବୁ।
ମରିଯିବି ମତେ।
ବେଇମାନ କୁକୁର! ଆରେ, କେବେ ଚିନ୍ତା କରୁଛୁ ତୋ ଚାକିରି ଚାଲିଗଲା ପରେ ଇଏ ଘରର ଅବସ୍ଥା କଣ ହବ? ଆରେ, ଆମେ ସମସ୍ତେ ଭୋକ ଉପାସରେ ମରିଯିବୁ।
ମରିଯାଅ, ମରିଯାଅ ସମସ୍ତେ। ଏମିତିକା ଦୟାର।
ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣ ଭଲ।
ଏଭଳି ଚିତ୍ତ ସ୍ୱାମୀ ପାଖରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦେବା ବହୁତ ଭଲ।
ଆରେ ଦେଇଦିଅ ଡିଭୋର୍ସ, କାଟିଦିଅ ସ୍ୱାମୀ ସ୍ତ୍ରୀର ସବୁ ପବିତ୍ର ସମ୍ପର୍କ। ତଥାପି ଏ ବାସ୍ତବ ଅନ୍ୟାୟ ସହିତ ସାଲିସ କରିବାର ପ୍ରଶ୍ନ ଉଠୁନି।
ମୁଁ ସେଇଆ ମାନଛି। ମୋ ଶେଷ ନିଷ୍ପତ୍ତି ମୁଁ ତମ ସମସ୍ତଙ୍କୁ ଶୁଣେଇ ଦେଇ ଯାଉଛି। ବଞ୍ଚିଥିବା ଯାଏ ତମ ପରି ସ୍ୱାମୀର ମୁଁ ମୁହଁ ଚାହିଁବିନି। କୋର୍ଟରେ ଦେଖା ହବ।
ଆଉ ତୁ କଣ ପାଗଳି ହେଇଗଲୁ? ମାସକର ଛୁଆଟାକୁ ଛାଡ଼ି ତୁ କୁଆଡେ ଯିବୁ?
ଏ ଚିତ୍ତ ରକ୍ତର ଛୁଆ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ସେଟା ସହିତ ମୋର।
ନାହିଁ, ତୁ ସେମିତି କହନି। ମୋ ପୁଅର ଭୁଲ ପାଇଁ ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ଭୁଲ କରୁଛି। କୁଆଡେ ଯାନା ମା, ତୁ ଏଇ ଘରେ ରହ, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ଘରୁ ଘର ଛାଡ଼ି କୁଆଡେ ଯାଆନି।
ଏ ଘରୁ ଶେଷ ପାଦ କାଢିବା ଆଗରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ସ୍ୱାମୀର ହେଲ, ନା ତମେ ତମ ଛୁଆର ହେଲ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଏ ସମାଜ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟି ଯିବ। ନିଜ ଲୁହକୁ ନିଜେ ପିଇବ, ଆଉ ସେ କାନ୍ଦି କାନ୍ଦି ଚିତ୍କାର କରି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି। ତୋରି।